ମୋ ନାଁ ବିଶ୍ୱଜିତ ଦଣ୍ଡସେନା, ନୂଆସାହି ବାସିନ୍ଦା।
କ'ଣ ହେଇଛି ଆଜି ମହୁମାଛି ଚୋବାଇଛି ପିଲା ଜଣେ ବୋଲି?
ଆଜି ଆମର ଜଗତ ଜନନୀ ମନ୍ଦିରରେ ଯେହେତୁ ନବରାତ୍ରିର ପ୍ରଥମ ଦିନ ବାନା ଚେଞ୍ଜ କରିବାକୁ ପିଲା ଜଣେ ଚଢ଼ିଥିଲା ଉପରେ, ତା ନାଁ ଲକ୍ଷ୍ମଣ ସତନାମୀ, ଧୋବା ତାର ନାଁ ବୋଲି ସମସ୍ତେ ଜାଣନ୍ତି।
ନାଁଟା
ସେ ଚଢ଼ିଥିଲା ଉପରେ, ହଠାତ୍ ସେଠି ବୋଧେ ସେ ଲାଇଟ୍ ଗୁଡ଼ାକ ଲଗା ହେଇଛି, ସେଇଟା ଗୁଡ଼ାକ ମହୁ ଫେଣାରେ ବାଜିକି ମହୁମାଛି ମାନେ ହଠାତ୍ ତାକୁ ଉପରେ ମନ୍ଦିର ଉପରେ ଥିଲାବେଳେ ତାକୁ ଆକ୍ରମଣ କରିଥିଲେ। ସେ ଯାହାଫଳରେ କି ସେ ଉପରେ ସେନ୍ସଲେସ୍ ହେଇକି ଉପରେ ରହିଯାଇଥିଲା। ତାକୁ ବଞ୍ଚାଇବାକୁ ଆଉ ଗୋଟେ ପିଲା ଚଢ଼ିଥିଲା, ସିଏ ବି ଉପରେ ଫସି ଯାଇଥିଲା। ଆଉ ତାପରେ ଆମେ ଦମକଳ ବିଭାଗକୁ ସୂଚନା ଦେଇଥିଲୁ, ସେମାନେ ଆସିଥିଲେ। ସେମାନେ ମଧ୍ୟ ପ୍ରଥମେ ଚେଷ୍ଟା କରିଥିଲେ, ତାଙ୍କର ମଧ୍ୟ ଜଣେ କର୍ମଚାରୀ ଉପରକୁ ଚଢ଼ିଥିଲେ, ସିଏ ବି ସେଠାରେ ଉପରେ ତାଙ୍କୁ ମହୁମାଛି ଆକ୍ରମଣ କରିବାର ତାଙ୍କୁ ସାଙ୍ଗେ ସାଙ୍ଗେ ଡକ୍ଟରଖାନା ସ୍ଥାନାନ୍ତରଣ କରାଗଲା। ପୁଣି ତାପରେ ସେମାନେ ପୁରା ସେମାନଙ୍କ ସେଫ୍ଟି କିଟ୍ ସବୁ ନେଇକି ଆସିକି ସେ ଆମର ସେ ପିଲାଟାକୁ ରେସ୍କ୍ୟୁ କରିକି ନେଇଛନ୍ତି। ବର୍ତ୍ତମାନ
ପାଖାପାଖି କେତେ ଜଣ ଆପଣଙ୍କର ଇଏ କାମୁଡ଼ିଥିଲା ମୁଁ?
କାମ କରିବା ପିଲା ଆମର 2 ଜଣ ଉପରେ ଫସି ରହିଥିଲେ, ତା ସହିତ ଜଣେ ଦମକଳ ବିଭାଗର କର୍ମଚାରୀ ସହିତ 3 ଜଣ ଟୋଟାଲ ଆହତ ହେଇଛନ୍ତି।
କେତେ ସମୟ ରେସ୍କ୍ୟୁ ଟିମ୍ ଅପରେସନ୍ କରିଥିଲେ?
3 ଘଣ୍ଟା ଲାଗିଲା।
ପିଲା କେମିତି ଅଛି?
ପିଲା ଟିକେ ଗୁରୁ ସଙ୍କଟାପନ୍ନ ଅବସ୍ଥାରେ ଅଛି, ଆଶା କରୁଛୁ ସେ ଖୁବ୍ ଶୀଘ୍ର ଠିକ୍ ହେଇଯିବ ବୋଲି।
ମୁଁ ହାବିଲଦାର ଚିତ୍ତରଞ୍ଜନ ପାଞ୍ଜିଆ, ଫାୟାର ଷ୍ଟେସନ ଜୟପୁର। ଆଜି ସକାଳେ 8ଟା, ସକାଳେ 8ଟା 9ଟା ସମୟରେ ଗୋଟେ ମନ୍ଦିର, ଜଗତ ଜନନୀ ମନ୍ଦିର ଉପରେ କାମ କରିବା ସମୟରେ, ଇଲେକ୍ଟ୍ରିକ୍ କାମ ବା ପତାକା ଇଏ କରିବା ସମୟରେ ଲୋକଟେ ମହୁମାଛିର ଶିକାର ହେଇକିରି ସେ ଉପରେ ଫସିକି ରହିଥିଲେ। ତେଣୁ ଆମକୁ ଜୟପୁର ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ତେଣୁ ଆମେ ଯାଇ ରେସ୍କ୍ୟୁ ସାରି ଗଣ୍ଠି ପକାଇ, ଚେନ୍ ନାଟ ପକାଇ, ରସି ଦ୍ୱାରା ତାଙ୍କୁ ଜୀବନ୍ତ ଉଦ୍ଧାର କରାଗଲା।
କେତେ କଷ୍ଟ ଲାଗିଲା ରେସ୍କ୍ୟୁ କରିବା ପାଇଁ? କ'ଣ କେତେ ସମୟ ଲାଗିଲା?
ମିନିମମ୍ 2-3 ଘଣ୍ଟା ପରେ ରେସ୍କ୍ୟୁ କାମ ସକ୍ସେସଫୁଲ୍ ହେଇଛି।
ସେ ଲୋକ ଏବେ କେମିତି ଅଛନ୍ତି?
ସେ ଭଲ ଅଛନ୍ତି, ତାଙ୍କେ ଏବେ ମେଡ଼ିକାଲରେ ଆଡ଼ମିଟ୍ ହେଉଛନ୍ତି।
କେତେ ଜଣ ଉପରେ କାମୁଡ଼ିଥିଲା? ଆଉ ଆପଣଙ୍କ ଷ୍ଟାଫକୁ କାମୁଡ଼ିଥିଲା ବୋଲି?
ଷ୍ଟାଫ୍ ସମସ୍ତେ ସହଯୋଗ ଦ୍ୱାରା ସମସ୍ତଙ୍କର ସକ୍ସେସଫୁଲ୍ କାମ ହେଇଛି।
ଆପଣଙ୍କ ଷ୍ଟାଫକୁ କାମୁଡ଼ିଛି ବୋଲି ଶୁଣିବାକୁ।
ଆମର ଜଣେ ଫାୟାରମ୍ୟାନ୍ ତାଙ୍କେ ବଳରାମ ବେହେରା, ତାଙ୍କେ ବି ମଶା ଚୋବାଇକିରି, ମହୁମାଛି ଚୋବାଇକି ତାଙ୍କେ ବି ଇଞ୍ଜୁରି ହେଇଛନ୍ତି, ମେଡ଼ିକାଲରେ ଆଡ଼ମିଟ୍ କରାହେଇଛି।
ତାଙ୍କର ପରିସ୍ଥିତି କ'ଣ ଅଛି ଏବେ?
ଏତେ ଭଲ ଅବସ୍ଥାରେ ଅଛନ୍ତି।